ଆବାସ ଯୋଜନାରେ ଅନିୟମିତତା। ବଲାଙ୍ଗୀର ଜିଲ୍ଲାରେ ଦେଖିବାକୁ ମିଳିଛି ମହାଘୋଟାଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଶ୍ରେଣୀର ହିତାଧିକାରୀଙ୍କ ପାଇଁ ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଦଶପୁର ପଞ୍ଚାୟତର ସୁରଦା ଗ୍ରାମର 5ଟି ପରିବାର ଏଯାଏଁ ଏଥିରୁ ବଞ୍ଚିତ ହୋଇଛନ୍ତି। ଗ୍ରାମର ପୁକ୍ତେଶ୍ୱର ଦୋରା, ଜୟରାମ ଦୋରା, ଘନଶ୍ୟାମ ଦୋରା ଓ ରାଧେଶ୍ୟାମ ଦୋରା ଏଥିରୁ ବଞ୍ଚିତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଘର ଖଣ୍ଡିଏ ଏଯାଏଁ ଏମାନଙ୍କୁ ମିଳିପାରିନି। ସୂଚନା ଅନୁସାରେ ସୁଡ୍ଡାରୁ ଏହି ହିତାଧିକାରୀମାନେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗ୍ରାମରେ ସ୍ଥାୟୀ ବାସିନ୍ଦା ଭାବେ ରହି ଆସୁଛନ୍ତି। ଏହା ସହିତ ଦଶପୁର ପଞ୍ଚାୟତ ଅନ୍ତର୍ଗତ ସୁଡ୍ଡା ଗ୍ରାମରେ ରହି ଖଟିଖିଆ ତଥା ଦିନ ମଜୁରିଆ ଭାବେ କାର୍ଯ୍ୟ କରିଥାନ୍ତି ଓ ନିଜ ନିଜର ପରିବାରର ଭରଣ ପୋଷଣ ମଧ୍ୟ କରି ଆସୁଛନ୍ତି। ହେଲେ ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ମଧ୍ୟ ନାହିଁ। ଦୀର୍ଘ ବର୍ଷରୁ ଆବାସ ଯୋଜନାରେ ସାମିଲ ହେବା ପାଇଁ ଫର୍ମ ଆବେଦନ ପ୍ରକ୍ରିୟା ସାରିଥିଲେ ମଧ୍ୟ ଏମାନଙ୍କ ପ୍ରତି ନା ପଡ଼ିଛି ପ୍ରଶାସନର ଦୃଷ୍ଟି ନା ସରକାରୀ ବାବୁଙ୍କ। ଏବେ ବି ଅବହେଳିତ ତଥା ଅସହାୟ ହୋଇ ରହିଛନ୍ତି ସପରିବାରେ। ସେପଟେ ଦଶପୁର ସରପଞ୍ଚ ମିରିକେତନ ଡାଙ୍ଗଙ୍କୁ ଆମ ବଲାଙ୍ଗୀର ପ୍ରତିନିଧି ଜଗନ୍ନାଥ ଧରୁଆ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିନଥିଲେ।
ପରିଚୟଟା ଟିକେ ଦେବେ।
ମୋ ନାଁ ବ୍ରଜକିଶୋର ମେଲି, ମୁଇଁ ଦଶପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ହେଲା 8 ମାସ ହେଲାନ ମୁଇଁ ଯେତେବେଲେ ନିର୍ବାଚିତ ହେଲି, ଏ ତିନି ଚାରିଟା ପରିବାରକେ ଦେଖିଲି ଯେ ତାକର ଲିଷ୍ଟରେ, ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କର ନାଁ ଥାଇକରି ବିଗତ 2 ବରଷ ହେଲାନ ଏମାନଙ୍କୁ ଇନ୍ଦିରା ଆବାସ ନାଇଁ ମିଲବାର। ଦୁଇଟା ସମିତି ମିଟିଂରେ ମୁଇଁ ବିଡ଼ିଓଙ୍କୁ ପଚରାଲି ଯେ ଆଜ୍ଞା, ଏଇଟାର ଲାଗି କାଣା ବ୍ୟବସ୍ଥା କରାଯିବ ପାରବା ବୋଇଲି ଯେ ସେ ଠିକ୍ ଅଛି, ଆମେ ବ୍ୟବସ୍ଥା କରମୁ ବୋଇଲେ, କିନ୍ତୁ ଏବେ ଦିନ ତକ ସେ ତାକୁ ଇନ୍ଦିରା ଆବାସ ଘରଟେ ବି ନି ମିଲବାର।
କେବେ ଆପ୍ଲାଏ କରିଥିଲେ କାଣା?
ଏମାନେ 2011ରୁ ତାଙ୍କର ଲିଷ୍ଟ ଅଛେ। ଗଲା ବନ୍ୟାରେ ବି ତାଙ୍କର ଘର ଭାସି ଯାଇଥିଲା, ଏମାନେ ପଇସା ପତ୍ର ବି ନାଇଁ ପାଇ।
କାହାକେ ଅଭିଯୋଗ କରିଥିଲେ?
ହଁ, ବିଡ଼ିଓଙ୍କୁ ବି ପଚରା ହେଇଥିଲା, ଇଓଙ୍କୁ ବି କୁହା ହେଇଥିଲା।
ଅନ୍ୟପଟେ ପଇଁତଲା ବ୍ଲକ ଅଧିକାରୀଙ୍କୁ ପଚାରିବାରୁ ସେ ଏ ବିଷୟରେ ଅବଗତ ନଥିବା ଦର୍ଶାଇଛନ୍ତି, ଯାହା ହିତାଧିକାରୀଙ୍କୁ ଏବେ ଚିନ୍ତାରେ ପକାଇଛି।
ସାର୍, ଗୋଟେ ହେଇଛି ସୁଡାରେ ଏମିତି ଘଟଣାଟି, ତା ଉପରେ ସାର୍ କ'ଣ କହିବେ ସାର୍?
ସୁଡାରେ ଯେଉଁ ଘଟଣା ଘଟିଛି ତାହାର ଲିଷ୍ଟ ଆପଣ ଦେଲେ, ଆମେ ତାକୁ ଗ୍ରହଣ କରି ତୁରନ୍ତ ସେ ହିତାଧିକାରୀ ଯେଉଁମାନେ ସବୁ ପାଇବାକୁ ଯୋଗ୍ୟ ସେମାନଙ୍କ ଲିଷ୍ଟକୁ ଆମେ ଉପରିସ୍ଥ ସରକାର ଅଫିସକୁ ପଠେଇବୁ।
ସାର୍, ସାର୍,
ସେଠାରୁ ଆପ୍ରୁଭ୍ ହେଇ ଆସିଲା ପରେ ଆମେ ତାଙ୍କୁ ତାଙ୍କର ଘର ପ୍ରଦାନ କରିବୁ।
ସାର୍, ସେମାନେ ଅଭିଯୋଗ କରିଛନ୍ତି 2011 ଦେଲାଣୁ କିନ୍ତୁ କେହି ଆସୁନାହାନ୍ତି ବୋଲି କହୁଥିଲେ ସାର୍।
ଆପଣଙ୍କ ରିପୋର୍ଟ ପାଇଲା ପରେ ମୁଁ ଏ ବିଷୟରେ ଜାଣିଲି। ମୁଁ ଯେହେତୁ ଏଠି ନୂଆ, ମୁଁ ଆପଣଙ୍କ ରିପୋର୍ଟ ପାଇଲା ପରେ ମୁଁ ଏ ବିଷୟରେ ଜାଣିଲି ଏବଂ ମୁଁ ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନେବି।
ନାଁଟା ଟିକେ କୁହନ୍ତୁ।
ଗୁପ୍ତେଶ୍ୱର ଦୋରା।
କେତେ ବୟସ ହେଲାନ?
ମୋତେ ହେଲାନ 85 ବରଷ ଉପରେ ହେଲାନ ସେ। ଆର୍ ଏନ୍ତା ଫଟା ଘରେ ମୁଇଁ ସବୁବେଳେ ଅଛେନ। ଆର୍ ଯାହାକେ କହିଲେ କିଏ ଶୁଣବାର୍ ନେଇ, କରିଦମୁ କରିଦମୁ ବୋଲସନ୍, କିଏ କରିଦେବାର୍ ନେଇ।
କାର କାର ନିକେ ଯାଇଥିଲ?
ସରପଞ୍ଚ ଫେର୍ ଲେଖିକରି ନେଇଥିଲେ, ତମରଟା ବାହାରିଲା ନ ବୋଲିକିରି କହିଲେ, କାହିଁ ବାହାରିଟା କାହିଁ କାଣା ହେଟା କିଛି ନି, ଏକବାର ସବୁ ଯେତେ ଭଙ୍ଗା ହେଇ ପଡ଼ିଛି। ଘର ଦ୍ୱାର ବି ଧସିଲା ବି କିଛି ନି ପାଏବାର୍।
କେବେ?
ଏନ୍ତା ଫଟା ଘରେ ମୁଇଁ ସବୁବେଳେ ଅଛେନ, କାଁ କରିବି? କିଏ ତ ଶୁଣବାର୍ ନି ଯାହାକେ କହିଲେ।
କାଗଜ କଲମରେ ସରକାରଙ୍କ ଯୋଜନା ନା ସତରେ ପ୍ରକୃତ ହିତାଧିକାରୀଙ୍କ ପାଇଁ ବୋଲି ସାଧାରଣରେ ଚର୍ଚ୍ଚା ସାଜିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।